ନବରଙ୍ଗପୁର ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେଉଛି ବିଜୁ ଜନତା ଦଳ। ନିର୍ବାଚନ ମଣ୍ଡଳୀର ତୁମୁଲାଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଓ ବିଜେପି ଦଳ ଛାଡ଼ି ପ୍ରାୟ 200 ଲୋକ ବିଜେଡିରେ ସାମିଲ ହୋଇଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ଓ ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା କହିଛନ୍ତି କର୍ମୀ।
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ବିଜୁ ଜନତା ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଅନେକ ନେତୃମଣ୍ଡଳୀ, ଅନେକ ୱାର୍ଡ଼ ସଭ୍ୟ ସଭ୍ୟା ସେମାନେ ଆମର ଏବଂ ତୁଳାରାମ ନାୟକ, ଉଦୟ ନାୟକଠୁ ଆରମ୍ଭ କରି ଚନ୍ଦ୍ରା ଭତ୍ରା ଯିଏ ୱାର୍ଡ଼ ମେମ୍ବର, ଅନ୍ୟାନ୍ୟ ଯେଉଁମାନେ ସବୁ ମୋହନ ଜାନି ସମସ୍ତ ୱାର୍ଡ଼ ମେମ୍ବର ସମସ୍ତଙ୍କ ନେତୃତ୍ୱରେ ତୁମୁର୍ଲା ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ସବୁ କର୍ମକର୍ତ୍ତା ସେମାନେ ଆଜି ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି।
ମୁଇଁ କଂଗ୍ରେସରେ ଥିଲି 40 ବର୍ଷ, କିନ୍ତୁ କଂଗ୍ରେସକୁ ଛାଡ଼ି ମୁଇଁ ବିଜୁ ଜନତାରେ ମିଶିଲି, ସାମିଲ ହେଲି।